ବିଭିନ୍ନ ସମସ୍ୟାର ସମାଧାନ କରିବା ନେଇ ପୋଡ଼ାପଦର ଗ୍ରାମପଞ୍ଚାୟତର ସରପଞ୍ଚ ବିଡିଓଙ୍କୁ ଲିଖିତ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଥମୁଡରାମପୁର ବ୍ଲକ ଦୁର୍ଗମ ପାହାଡ଼ ପର୍ବତରେ ଘେରା ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଅଞ୍ଚଳ ଭାବରେ ପରିଚିତ ଥମୁଡରାମପୁର ବ୍ଲକରେ ନବଗଠିତ ପୋଡ଼ାପଦର ଗ୍ରାମପଞ୍ଚାୟତ ଏବେ ଅବହେଳିତ ଭାବରେ ରହିଅଛି। ଏହି ଗ୍ରାମପଞ୍ଚାୟତକୁ ପ୍ରାୟତଃ ଅଣଦେଖା କରୁଥିବା ସେଠିକାର ବାସିନ୍ଦା ଅଭିଯୋଗ କରିଛନ୍ତି। ସେନେଇ ସରପଞ୍ଚ ଶ୍ରୀମତୀ ମଣି ମାଝୀ ବିଡିଓଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ନେଇ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥମୁଡରାମପୁରରୁ ଦୁର୍ଗା କେତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ମୋ ନାଁ ପ୍ରେମ ନାୟକ, ପୋଡ଼ାପଦର ଜିପି।
ଆଜି କ'ଣ ପାଇଁ ଆସିଥିଲେ ତ?
ଆଜି ସରପଞ୍ଚ ସାଙ୍ଗେ ଆସିଥିଲୁ ବିଡ଼ିଓ ସାର୍ଙ୍କୁ ପୋଡ଼ାପଦର ଜିପିର ଅନେକ ସମସ୍ୟାକୁ ନେଇକି ଦାବିପତ୍ର ଦେବା ପାଇଁ। ବିଶେଷ କରି ପୋଡ଼ାପଦର ଜିପି ଇନ୍ଦ୍ରାବତୀ ଜଳବନ୍ଦୀ ଭିତରେ ଅବସ୍ଥିତ ଏବଂ ସେଇ ପୋଡ଼ାପଦର ଜିପିଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଅନେକ କାମ ଅର୍ଥ ମଜୁରୀ ହେଇକିରି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ, ବର୍ଷ ବର୍ଷ ଧରି ବିତି ଯାଉଛି। ଆଉ ଯେଉଁ କାମ ବି ଆରମ୍ଭ ହେଉଛି, ସମ୍ପୂର୍ଣ୍ଣ ନ କରି ଅଧ ଖଣ୍ଡିଆ ହେଇକି ରହିଯାଉଛି। ସ୍କୁଲ ହଉ, ଅଙ୍ଗନବାଡ଼ି ଗୃହ ହଉ, ପଞ୍ଚାୟତ ବିଲ୍ଡିଂ ହଉ, ଗୋଦାମ ଗୃହ ହଉ, ଏମିତି ଅନେକ ସମସ୍ୟା। ତାପରେ ପୋଡ଼ାପଦର ଜିପିରେ ଆଧାରର ସମସ୍ୟା ମଧ୍ୟ ରହିଛି। ଅନେକ ଲୋକ ଆଧାର ଲିଙ୍କ ନାହିଁ ବୋଲି ସେମାନେ ପିଡ଼ିଏସ୍ରୁ ବଞ୍ଚିତ ହେଉଛନ୍ତି। ଅନେକ ଲୋକଙ୍କର ଆଧାର କାର୍ଡ଼ ନାହିଁ ମଧ୍ୟ। ସେହିପରି ଅନେକ ସମସ୍ୟା ଅଛି। ସେ ଏରିଆରେ ପ୍ରତ୍ୟେକ ଗାଁରେ ଝରଣା ଅଛି। ଏନ୍ଆର୍ଜିଏସ୍ରୁ ନେଇକି ଇରିଗେସନ୍ କରି ଗାଁ ଗାଁକୁ ପାଣିର ବ୍ୟବସ୍ଥା କରାଯାଉ। ଏସବୁ ସମସ୍ୟାକୁ ନେଇ ବିଡ଼ିଓ ସାର୍ଙ୍କ ପାଖରେ ଆସିଥିଲୁ। ବିଡ଼ିଓ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚଙ୍କୁ, ସେ 21 ଦିନ ଭିତରେ ଯଦି କାର୍ଯ୍ୟ ଅନୁଷ୍ଠାନ ନ ନେବେ, ସରପଞ୍ଚ ମହୋଦୟ ଆସି ବ୍ଲକ ସାମ୍ନାରେ ଅନଶନରେ ବସିବି ବୋଲି ବିଡ଼ିଓ ସାର୍ଙ୍କୁ ପରାମର୍ଶ ଦେଇଛନ୍ତି।
ଆଚ୍ଛା, କେତେ କେତେ ଦଫା ଦାବିପତ୍ର ଦେଇଛନ୍ ଆପଣ? କେତେ ଦଫା ଦାବିପତ୍ର ଦେଇଛନ୍?
ଏଇଟା 8 ଦଫା ଦାବିପତ୍ର ଦେଇଥିଲା।
କାଣା କାଣା ସବୁ ରହିଛି?
ସରାପାସରେ ଏକ ସ୍କୁଲ ନିର୍ମାଣ ହେବାର ଥିଲା, ଯେଉଁଟା ସ୍ୟାଙ୍କସନ୍ ହେଇଥିଲା। ଆମେ ଜାଣିଛୁ, ଆମର ଅଜଣାତରେ ଆଜି ପର୍ଯ୍ୟନ୍ତ ନାଇଁକି ସେ ସ୍କୁଲ କ'ଣ ହେଲା କି ଆମେ ଜାଣିପାରୁନୁ, ସ୍କୁଲ ହେଇ ବି ନାହିଁ। ଆଉ ସରାପାସରେ ଅଙ୍ଗନବାଡ଼ି ଗୃହ ଗୋଟେ ସ୍ୟାଙ୍କସନ୍ ହେଇଛି, ଯେଉଁଟାକି 5-7 ବର୍ଷ ହେବ। ଭୁରଭୁରିରେ, ସରାପାସରେ, ପଡ଼ାପଦରରେ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ପଞ୍ଚାୟତ ବିଲ୍ଡିଂ, ନୂତନ ପଞ୍ଚାୟତ ବିଲ୍ଡିଂ ମଧ୍ୟ ହେଇପାରୁନାହିଁ, 3 ବର୍ଷ ହେଲା। ଗୋଦାମ ଗୃହ ମଧ୍ୟ ସ୍ୟାଙ୍କସନ୍ ହେଇକରି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏ ଉପରେ ସମସ୍ୟା ନେଇକରି ଆସିଥିଲୁ। ତାପରେ ଆଉ ଆମର ଯେଉଁଟାକି ଏନ୍ଆର୍ଜିଏସ୍ରୁ ଇରିଗେସନ୍ କେନାଲ, ପିଡ଼ିଏସ୍ ସ୍ଥାନାନ୍ତର, ପିଡ଼ିଏସ୍ ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ପୁରୁଣା ପଞ୍ଚାୟତ ତଲନାଗିରି ଆଣିବାକୁ ଆସିବାକୁ ପଡ଼ୁଛି, ଯେଉଁଟାକି ବୋଟ୍ ସାହାଯ୍ୟରେ, ଡଙ୍ଗା ସାହାଯ୍ୟରେ ଅନେକ ଦୂର ଦୂରରୁ ନେଇକି ଆଣିବାକୁ। ସେମାନଙ୍କୁ ପିଡ଼ିଏସ୍ କେମିତି ଆମେ ନିଜ ପଞ୍ଚାୟତରେ ପଡ଼ାପଦରରେ ନେବୁ, ସେଇ ବ୍ୟବସ୍ଥା କରାଯାଉ। ଏସବୁ ଇସ୍ୟୁ ନେଇକରି ସରପଞ୍ଚ ମହୋଦୟ ବିଡ଼ିଓଙ୍କୁ ଜଣାଇଛନ୍ତି। ସେ ବିଡ଼ିଓ ସାର୍ ମଧ୍ୟ କହିଛନ୍ତି, ସେ ଏ ଉପରେ କାର୍ଯ୍ୟାନୁଷ୍ଠାନ ନେବି ଓ ଯଥାଶୀଘ୍ର ନେଇକି ତାର ସମାଧାନ କରିବି ବୋଲି କହିଛନ୍ତି। ଯଦି ନ ନେବେ ବିଡ଼ିଓ ସାର୍, ବ୍ଲକ ସାମ୍ନାରେ ଆସି ସରପଞ୍ଚ ମହୋଦୟ ଆସି ଅନଶନରେ ବସିବେ।